୬ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ପୋଲିସ ମହାସଂଘ। ବିଭିନ୍ନ ଦାବି ପୂରଣ ନ ହେବାରୁ ସବୁ ଥାନା ସମ୍ମୁଖରେ ରାଜ୍ୟର 72,000 ପୋଲିସ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଓଡ଼ିଶା ପୋଲିସ ଆସୋସିଏସନର ସଭାପତି ସତ୍ୟଜିତ ମିଶ୍ରଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାର ଯଦି ତାଙ୍କର ଦାବି ପୂରଣ ନ କରନ୍ତି ତେବେ ଏହା ତୀବ୍ର ରୂପ ଧାରଣ କରିବ। ଆନ୍ଦୋଳନକୁ ଓହ୍ଲାଇବା ସହ ଆଜିଠାରୁ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ। ଏହାପରେ ମଧ୍ୟ ସମାଧାନର ସୂତ୍ର ନ ବାହାରିଲେ ସନ୍ଧ୍ୟାରେ ଦାୟିତ୍ୱ ହସ୍ତାନ୍ତର କରାଯିବ। ଓଏସ୍ଏପି, ଓପିଏ ଏବଂ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ତେବେ ସିଧାସଳଖ ପୋଲିସ ଡିଜି ଅଫିସ ନିକଟକୁ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ କ'ଣ ସବୁ ଦାବି ରହିଛି ପୋଲିସ ମାନଙ୍କର, ଯେହେତୁ ଆଜି ଆନ୍ଦୋଳନ ଚାଲୁଛି, କ'ଣ ଦାବି ସବୁ ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ମହାସଂଘ, କନେଷ୍ଟବଳ, ସିପାହୀ ଏବଂ ହାବିଲଦାର ସଂଘ ମଧ୍ୟ ଏଇ ଆସିଥିଲା, ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଆନ୍ଦୋଳନ ଓହ୍ଲାଇଥିଲା ଯେତେବେଳେ ତାଙ୍କର କଳା ବ୍ୟାଚ୍ ପିନ୍ଧି ବିଭିନ୍ନ ଥାନା ଏବଂ ଓଏସ୍ଏଫ୍ ବାଟାଲିୟନଠୁ ଆରମ୍ଭ କରି ସମସ୍ତ ପ୍ରକାର ସେମାନେ ଆଜି ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କଲେ। ଯେଉଁ 4 ଦଫା ଦାବି ନେଇଛି ଏବଂ 4 ଦଫା ଦାବି ନେଇ ଆଜି ସେମାନେ ପୋଲିସ ଡିଜିଙ୍କ ସହ ସାକ୍ଷାତ କରିଛନ୍ତି। ତେଣୁ ଆମ ସହ ସିଧାସଳଖ ଅଛନ୍ତି ହାବିଲଦାର ମହାସଂଘର ପ୍ରେସିଡେଣ୍ଟ ରହିଛନ୍ତି। କ'ଣ କହିବେ ସାର୍, ସତ୍ୟ ସାର୍, ଯେ ବର୍ତ୍ତମାନ ଆପଣ ପୋଲିସ ଡିଜିଙ୍କ ସହିତ ଭେଟିଲେ, କ'ଣ କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଲା?
ନିଷ୍କର୍ଷ ବାହାରିଲା, ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ ଦାବି ରାଜ୍ୟ ସରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତାପରେ ମଧ୍ୟ ଆମର ଭରସା ରହିଲା ଯେ ହଁ, ଆମର ପୂରଣ ହେବ ବୋଲି। ଆମର କଣ୍ଟ୍ରାକ୍ଚୁଆଲ ପାଇଁ ଗୋଟେ କମିଟି ହେଇକି ହେବ, 13 ମନ୍ଥ ସାଲାରୀ କଣ୍ଟ୍ରାକ୍ଚୁଆଲ ବି ପାଇବେ। ପ୍ଲସ୍ ଏ ଯେଉଁ ଥିଲା ଆମର ଦାବି, ତୃତୀୟ ଦାବି ଥିଲା ଯେ ଏଲାଉନ୍ସ ଏନହାନ୍ସମେଣ୍ଟ, ତା ବି କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମେଡ଼ିକାଲ ଇନ୍ସୁରାନ୍ସ ପାଇଁ ଗୋଟେ କମିଟି ହେଇଛି, ରାଜ୍ୟ ସରକାର ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟକାରୀ କରିବେ। ତା ବ୍ୟତୀତ ଆଉ ଗୋଟିଏ ଜିନିଷ ଆମକୁ ଦେଲେ, ଯେଉଁଟାକି ଅନ୍ ଡ୍ୟୁଟି ଯଦି ଆମେ ଇଞ୍ଜୋର୍ଡ ହେଉ ତାହେଲେ entire treatment period on duty ହେବ। ଯେଉଁ ମେଡ଼ିସିନ ରିଏମ୍ବର୍ସମେଣ୍ଟ କରୁଛୁ ସେଟାକୁ ଆଉ ଡିଏମ୍ଇଟିର ଆପ୍ରୁଭାଲ କିଛି ଆବଶ୍ୟକ ନାହିଁ।
ସାର୍, ଆଉ ଗୋଟେ କଥା ଯେ ଆପଣ ବିଜ୍ଞପ୍ତି ବିନା ଆପଣଙ୍କୁ କିଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ କରିଥିଲେ? ବିଜ୍ଞପ୍ତି ବିନା ଆପଣଙ୍କୁ କଳା ବ୍ୟାଗ୍ ପିନ୍ଧି ବର୍ତ୍ତମାନ ଆପଣଙ୍କୁ ପ୍ରତ୍ୟାହାର କରୁଛନ୍ତି ନା କରିନାହାନ୍ତି ବର୍ତ୍ତମାନ?
ନା, କଳାବାଡ଼ି ପ୍ରତ୍ୟାହାର ଆମେ କରିଦେଇଛୁ। ଆପଣଙ୍କ ମାଧ୍ୟମରେ ସମସ୍ତ କନଷ୍ଟେବଲ ହାବିଲଦାର ଭାଇ ଭଉଣୀମାନଙ୍କୁ କହୁଛୁ, ସେମାନେ ପ୍ରତ୍ୟାହାର କରନ୍ତୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ଭରସା ଅଛି, ତେଣୁକରି ଆମେ ପ୍ରତ୍ୟାହାର କରୁଛୁ।
ନିଶ୍ଚିତ ଭାବରେ ଶୁଣିପାରିଲେ ଯେଉଁଭଳି ପ୍ରତ୍ୟାହାର କରୁଛନ୍ତି ବର୍ତ୍ତମାନ। ଏବଂ ଆମ ସହିତ ଅଛନ୍ତି ସତ୍ୟଜିତ ମିଶ୍ର ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କାର୍ଯ୍ୟର ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି ନା ହେଇନି? ବର୍ତ୍ତମାନ ନିଷ୍ପତ୍ତି ନେଲେ, କ'ଣ କ'ଣ ନିଷ୍କର୍ଷ ବାହାରିଲା, ଆପଣଙ୍କ କ'ଣ କ'ଣ ଦାବି ଥିଲା ଆପଣ?
ଆମର ଦାବିପତ୍ର ବିଷୟରେ ଆମେ କାଲିଠୁ ଆପଣଙ୍କୁ କହିସାରିଥିଲୁ, ଆମେ କାଲିଠୁ ପଞ୍ଚ ତାରିଖ କହିସାରିଥିଲୁ। କିନ୍ତୁ ବର୍ତ୍ତମାନ government second round of discussion DG ସାହେବଙ୍କୁ, ଆମର ମାନ୍ୟବର ମହାନିର୍ଦ୍ଦେଶକ ପୋଲିସର, ତାକୁ ଡାକିଛନ୍ତି। ସେକେଣ୍ଡ ରାଉଣ୍ଡ ଅଫ୍ ଡିସ୍କସନ୍ ଚାଲିଛି। ସେକେଣ୍ଡ ରାଉଣ୍ଡ ଅଫ୍ ଡିସ୍କସନ୍ରେ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ଆମେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ଠିକ୍ କରିବୁ। କିନ୍ତୁ କଳା ବ୍ୟାଚ୍ ଆମେ ଷ୍ଟ୍ରାଇକ୍ ୱିଡ୍ର କଲୁନୁ, ଆମେ ଡେଫର କଲୁ ଫର୍ the time.
Sir, ପ୍ରତିଶ୍ରୁତି ଯେଉଁ ମିଳିଲା, କିଛି ବିଜ୍ଞପ୍ତି ଦ୍ୱାରା କିଛି ପ୍ରତିଶ୍ରୁତି ମିଳିଲା, କେବଳ କଥା କଥାରେ କେବଳ ରହିଯାଇଛି? ଆପଣ କ'ଣ ବିଶ୍ୱାସ କରୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଦୀର୍ଘ ଦିନ ହେଲା ଆପଣ ଏଭଳି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନ ଶୁଣୁନଥିଲେ ରାଜ୍ୟ ସରକାର ହଉ କି ଅନ୍ୟ ପ୍ରଶାସନ ବିଭାଗ। ତେଣୁକରି ୟାକୁ ନେଇ କିଭଳି ଭାବେ ଦେଖୁଛନ୍ତି? ଏଇ ପ୍ରତିଶ୍ରୁତି ମିଳିବା ପରେ ଆପଣ ପୁରା ଖୁସି ବାଢୁଛନ୍ତି କି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି, ଆପଣଙ୍କୁ ହବ ବୋଲି?
ସରକାର ବୋଲି ରୁଲିଂ ପାର୍ଟିକୁ ବୁଝାଏ, ସରକାର ବୋଲି ରୁଲିଂ ପାର୍ଟିକୁ ବୁଝାଏ। ବାକି ଯେଉଁ ସେକ୍ରେଟାରୀ ମାନଙ୍କୁ ହେଉଛି ସରକାରୀ କଳର ମେକାନିଜିମର, ସରକାରୀ ମେକାନିଜିମର ସେମାନେ ଜଣେ ଜଣେ ପ୍ରତିନିଧି। ସରକାର ଯାହା ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶକୁ ସେମାନେ କାର୍ଯ୍ୟକାରୀ କରିବେ। ତେଣୁ ଆମକୁ ବର୍ତ୍ତମାନ ସରକାର ଆପ୍ରୁଭାଲ କରିଛନ୍ତି ଆମର ଅର୍ଡ଼ର ଗୁଡ଼ିକ। ବର୍ତ୍ତମାନ ସେଗୁଡ଼ାକ କାର୍ଯ୍ୟକାରୀ ସରକାରୀ କଳର ପ୍ରଶାସନର ଯେଉଁ ଅଫିସର ଅଧିକାରୀ ବୃନ୍ଦ ଅଛନ୍ତି ତାଙ୍କ ଭିତରେ ଆମର ଡିସ୍କସନ୍ ସରିଲା ପରେ ଆମେ ଫାଇନାଲ ଆମ ପକ୍ଷରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଫିସର କ୍ରିଉଜ୍ ଯେତେବେଳେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଓରାଲି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ କାର୍ଯ୍ୟପନ୍ଥା ସମୟରେ ଲେଖା କାଗଜ ଚାହୁଁନୁ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କାଗଜ ଖଣ୍ଡେ ସୋମବାର ସୁଦ୍ଧା ନ ପାଇଲେ ଆମେ ଷ୍ଟ୍ରାଇକ୍କୁ ପୁଣି ଯିବୁ।
ସାର୍, ଯେଉଁ ଏମାନେ ଯେଉଁ ରହିଛନ୍ତି କନେଷ୍ଟବଳ, ସିପାହୀ ମହାସଂଘ ରହିଛନ୍ତି, ସେମାନେ 4 ଦଫା ଦାବି ପାଇଁ ସବୁ ରହିଛନ୍ତି। ଆପଣଙ୍କ ସାର୍ କ'ଣ ଅଛି, ଅଫିସର ମାନଙ୍କର କ'ଣ କ'ଣ ଦାବି ରହିଥିଲା?
ପୋଲିସ କର୍ମଚାରୀ ସେ ସିପାହୀ ହଉ, ହାବିଲଦାର ହଉ, ଅଫିସର ହଉ, ଆଡିସନାଲ ଏସ୍ପି ହଉ, ସମସ୍ତଙ୍କର ଦାବି ଗୋଟିଏ। ତାଙ୍କର ଯାହା ଚାରିଟା ଦାବି ଥିଲା, ଆମେ ମଧ୍ୟ ସେଇ ଚାରିଟା ଦାବି ସାଙ୍ଗରେ ଆଉ ଦୁଇଟା ଦାବି ଯୋଡ଼ିଥିଲୁ। ଗୋଟେ ହେଉଛି ଡାଇରେକ୍ଟ ଡିଏସ୍ପି ରିକ୍ରୁଟମେଣ୍ଟକୁ ପ୍ରତି 5 ବର୍ଷରୁ 7 ବର୍ଷ ଗ୍ୟାପ୍ ଭିତରେ କରିବା ପାଇଁ, ପ୍ରତିବର୍ଷ ଯେଉଁ ନେଉଥିଲେ ସେଇଟା ବନ୍ଦ କରିବା ପାଇଁ, ଏବଂ legitimate expenses of police stations, ସେଇଟାକୁ ପୂରଣ କରିବା ପାଇଁ ଆମେ ଲେଖିଥିଲୁ। ବାକି ତାଙ୍କର ଯେଉଁ ଚାରି ଗୋଟି ଡିମାଣ୍ଡ, ଆମର ମଧ୍ୟ ସେଇ ଚାରି ଗୋଟି ଡିମାଣ୍ଡ। ଆମର ତ ପେଟ ପୋଡ଼ି ଯାଉଛି। ଆଉ
ସାର୍, ପ୍ରତିଶ୍ରୁତି ବର୍ତ୍ତମାନ ମିଳିଲା, ଯଦି ନ ହେବ କ'ଣ ଆଗକୁ କ'ଣ ଆପଣଙ୍କର ଆନ୍ଦୋଳନ ପୁଣି ଆରମ୍ଭ ହେବ ନା ଆଗକୁ କ'ଣ ରଣନୀତି ରଖିବେ?
ଆଗକୁ ରଣନୀତି, ପୁଣି ଥରେ ଆମେ OPCC, Odisha police coordination କମିଟିର ମିଟିଂ ଆମେ ପୁଣି ଥରେ କରି ମିଟିଂ ମାଧ୍ୟମରେ ଆମେ ଆପଣଙ୍କୁ ପୁଣି ଡାକିକି ପ୍ରେସ୍ ମିଟ୍ରେ ଜଣେଇବୁ। ଆପଣମାନଙ୍କୁ ଅନୁରୋଧ, ସାରା ଓଡ଼ିଶାର ପୁରପଲ୍ଲୀରେ, ବର୍ତ୍ତମାନ ସାରା ଓଡ଼ିଶାର ପୁରପଲ୍ଲୀରେ ଯେମିତି ଆପଣଙ୍କର ଟିଭି ମାଧ୍ୟମରେ ଆପଣ ଆମର କଥାଟାକୁ ପ୍ରଚାର କରନ୍ତୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ଯଦି ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି କିନ୍ତୁ ଯଦି ଆଗକୁ ତାଙ୍କୁ ବିନା ବିଜ୍ଞପ୍ତି, ବିନା କାଗଜପତ୍ର କିଛି ନ ମିଳିବ, ସେଥିପାଇଁ ଆନ୍ଦୋଳନ ପୁନର୍ବାର ଓହ୍ଲାଇବେ ବୋଲି ତାଙ୍କର ଯାହା ପ୍ରତିଶ୍ରୁତି ପରେ ଏଇଭଳି ସୂଚନା ମିଳିଛି। ତେଣୁକରି ଆମ ସହିତ ସିଧାସଳଖ ଅଛନ୍ତି ଜଣେ ହାବିଲଦାର ଅଛନ୍ତି ରାଜେନ୍ଦ୍ର କୁମାର ମଲ୍ଲିକ। ମହୋଦୟ, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କ'ଣ ଆପଣଙ୍କ ଦାବି ଭାବୁଛନ୍ତି ଦାବି ପୂରଣ ହେବ ଏବଂ ମୁଖ୍ୟତଃ ଆପଣଙ୍କ କାର୍ଯ୍ୟରେ ଡ୍ୟୁଟି କଲାବେଳକୁ କ'ଣ ମୁଖ୍ୟତଃ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସିଧା ସିଧା କରିଦିଅ ଭାଇ, ସିଧା କର।
ନାଇଁ, ନିଶ୍ଚିତ ଯାହା ଆମର ଅଛି ଡିମାଣ୍ଡ, ନିଶ୍ଚିତ ଆମ ପାଇଁ ନିହାତି ଦରକାର ସେସବୁ। ଏଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯେମିତି ହେଲେ ସେ ଡିମାଣ୍ଡ ଫୁଲଫିଲ୍ କରିବେ। ଆଉ ଆପଣମାନେ ତ ଆପଣମାନଙ୍କ ଜରିଆରେ ଆମେ କହୁଛୁ, ସେ ଯାହା ଆଜି ସନ୍ଧ୍ୟା ସୁଦ୍ଧା ଯଦି ନ ଦିଅନ୍ତି, ତାହେଲେ କାଲିକୁ ମହାସଂଘ ଯାହା କରିବ ଆମେ ସେଥିରେ ସମସ୍ତେ ଆମେ, ମୁଁ 7 ବାଟାଲିୟନ ସେକ୍ରେଟାରୀ ରାଜେନ୍ଦ୍ର କୁମାର ମଲ୍ଲିକ, ଯାହା ମହାସଂଘ ଡିସାଇଡ଼୍ କରିବ ସେଥିରେ ଆମେ ଏକମତ।
ବର୍ତ୍ତମାନ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ସିପାହୀ ହାବିଲଦାର କନେଷ୍ଟବଳ ମହାସଂଘ ତାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପାଇଲା ଏବଂ ଯେଉଁ ଆନ୍ଦୋଳନ କରିଥିଲା ଆନ୍ଦୋଳନରୁ ଓହ୍ଲାଇଲା। ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଇଏ କେତେ ଦୂର ଆଲୋଚନା କାହା ସହିତ ଏବଂ ଇଏ ଆପଣଙ୍କୁ ବର୍ତ୍ତମାନ
ସାର୍, ଯେଉଁ କହୁଛନ୍ତି ଯେ ଯେଉଁ ଚିକିତ୍ସା, ଆପଣ ଡ୍ୟୁଟି ଟାଇମ୍ରେ ଚିକିତ୍ସା ବେଳକୁ ରହୁଥିଲେ ଏବଂ 13 ମାସ ଦରମା ମିଳିବା ଦରକାର ଏବଂ ହେଲ୍ଥ ଇନ୍ସୁରାନ୍ସ ରହିବା ଦରକାର ଏବଂ ସମସ୍ତ ପ୍ରକାର ଯେଉଁଭଳି ଚାରିଟି ଦାବି ରହିଛି, ଭାବୁଛନ୍ତି ଏ ପୂର୍ବରୁ ହେବା କଥା କିନ୍ତୁ ଏତେ ଲେଟ୍ ହେଇଗଲା, ବିଳମ୍ବ ହେଇଗଲା ଏବଂ ଆପଣ ଏବେ ହିଁ ଆପଣ ଉଠିଛନ୍ତି, କିନ୍ତୁ ଏଇଭଳି ଯଦି ପୁଣି ଆଉ ଥରେ ପୁନର୍ବାର ଏଭଳି ଘଟଣା ହେବ, ପୁଣି ଆନ୍ଦୋଳନ ଓହ୍ଲାଇବେ, କ'ଣ ଏହାର ନିଷ୍କର୍ଷ ବାହାରିବ?
ବର୍ତ୍ତମାନ ଏଇଟା ମହାସଂଘ ଭିତରେ ଏଇ ଆନ୍ଦୋଳନଟା ସୀମିତ ରହିନି। ଏହା ବ୍ୟାପି ଯାଇଛି ଓଡ଼ିଶା ପୋଲିସ ଆସୋସିଏସନ ଏବଂ ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ଆପଣ ଦେଖିପାରୁଥିବେ, ମୋ ପାଖରେ ଯେଉଁ ଠିଆ ହେଇଥିଲେ ଅଶୋକ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଅଶୋକ ଷଡ଼ଙ୍ଗୀ, ସେ ହେଉଛନ୍ତି ଓପିଏସ୍ ଆସୋସିଏସନର ସେକ୍ରେଟାରୀ।
ଆପଣ ତ ସେମିତି ରହିବେ, ଆପଣଙ୍କର ପରିବାର ବି ଅଛନ୍ତି, ଆପଣ ଡ୍ୟୁଟି କରୁଛନ୍ତି, କ'ଣ ଭାବୁଛନ୍ତି ଏଇଭଳି କେବଳ ଆନ୍ଦୋଳନରେ ରହିବ ନା ପୁଣି ପ୍ରତିଶ୍ରୁତି ମିଳିବ, ପୁନର୍ବାର ପୁଣି ଆନ୍ଦୋଳନ କରିବେ, ଏଇଭଳି ଚାଲିବ?
ଆମେ ସମସ୍ତେ ମିଳିତ ଭାବରେ କାଲି ବିବୃତ୍ତି ଦେଇଥିଲୁ, ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି।
ନାଇଁ, ପ୍ରାୟ ଭାବୁଛୁ ଆମେ
ସେ ଅନୁସାରେ କଳା ବ୍ୟାଚ୍ ପିନ୍ଧିଥିଲୁ, ଆମର ଅଫିସର ମାନେ ପିନ୍ଧିଥିଲେ।
ସରକାର ଯେହେତୁ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଦେଇଦେବେ ବୋଲି, ପ୍ରାୟ ଦେଇଦେବେ ବୋଲି ଆମର ଆଶା।
କିନ୍ତୁ ମାନ୍ୟବର ମହାନିର୍ଦ୍ଦେଶକଙ୍କର ଯେତେବେଳେ ଆମକୁ ଡାକିଲେ,
ସମସ୍ତଙ୍କୁ ଦେଉଛନ୍ତି, ଆମକୁ ଦେବାରେ ଅସୁବିଧା କେଉଁଠି ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ମିଳୁଥିଲା ଯେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଥିଲା, ଯଦି ପ୍ରତିଶ୍ରୁତି ମିଳିବ ଏବଂ ପ୍ରତିଶ୍ରୁତି ମିଳିବ ଯଦି ତାଙ୍କର ବିନା ବିଜ୍ଞପ୍ତିରେ ଯଦି ମିଳିଛି, ଏବେ ବି ସେମାନେ କିନ୍ତୁ ନିଜର ଆଶା ରଖିଛନ୍ତି ଯେ ଯେତେ ଯାହା ବି ହେଲେ ବି ତାଙ୍କର ଆଜିର ଏଇ କଳା ବ୍ୟାଚ୍ ଓହ୍ଲାଇଛନ୍ତି ଏବଂ ନିଜେ ପ୍ରତ୍ୟାହୃତ କରିଛନ୍ତି ଏବଂ ପ୍ରତ୍ୟାହୃତ ପରେ ସେମାନେ ଆଜି ଏଇଠି କାର୍ଯ୍ୟରେ ପୁଣି ପୁନର୍ବାର ଯୋଗ ଦେବେ।
ଆମେ ମହାନିର୍ଦ୍ଦେଶକଙ୍କ ସହିତ ବୈଠକ ମହାସଂଘ ପକ୍ଷରୁ ମିଶିଲେ ଆସିଥିଲି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନେଗୋସିଏଟ୍ କରୁଛି, ଡିଜି ସାର୍ ମୋତେ ଡାକିକି ଗଭର୍ଣ୍ଣମେଣ୍ଟ ନେଗୋସିଏଟ୍ କରୁଛି। ବୋଧ ହୁଏ ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା କିଛି ବିଳମ୍ବ ହେଇଗଲା, କିନ୍ତୁ ଆମେ ଦୃଢ଼ ପ୍ରତିଶ୍ରୁତି ପାଇଛୁ ସୋମବାର ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ ଦାବି, ପାଖାପାଖି 80% ଦାବି ଆମର ପୂରଣ ହେବ ଉଭୟ ଆସୋସିଏସନ।
ତେଣୁକରି ଯାହା କୁହାଯାଏ ସୋମବାର, ଯଦି ସୋମବାର ଭିତରେ ତାଙ୍କର ରାଜ୍ୟ ସରକାର ଭିତରୁ କିଛି ବିଜ୍ଞପ୍ତି ନ ମିଳିବ, ପୁନର୍ବାର ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ପ୍ରିୟରଞ୍ଜନ, ଯାହା ଆମେ ଶୁଣୁଥିଲେ ଯେ ୬ ଦଫା ଦାବିରେ ପୋଲିସ ମହାସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଥିଲା ଏବଂ ପରେ ପୋଲିସ ଡିଜିଙ୍କ ସହିତ ତାଙ୍କର ଆଲୋଚନା ହୋଇଛି ଏବଂ ଯାହା ସବୁ ଦାବି ତାଙ୍କର ରହିଛି ସେ ଦାବି ବିଷୟରେ ଆଲୋଚନା ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପାଇବା ପରେ ମହାସଂଘ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।